ଟିକେ ଟିକେ ମୁଁ ବୁଢା କି ଟୋକା ସେ କଥା ପରେ, ତା ପୂର୍ବରୁ ତମେ ମାନେ ମତେ କୁହ, ଏ ଝିଅ ସହିତ ତମର ସମ୍ପର୍କ?
ଝିଅ? ଝିଅ ନୁହେଁ, ଇଏ ଗୋଟେ ଚୋଖା।
ଆଚ୍ଛା, ଇଏ ଗୋଟେ ଚୋଖା ମା। ଆଉ ତୁ ଯୋଉ ମା ଗର୍ଭରୁ ଜନ୍ମ ନେଇଛୁ, ସିଏ ତ ପୁଣି ଗୋଟେ ଚୋଖା ମା। ଆଉ ଯୋଉ ଭଉଣୀ ତୋ ହାତରେ ରାକ୍ଷୀ ବାନ୍ଧିଛି, ସିଏ ତ ପୁଣି ଗୋଟେ ଚୋଖା ମା। କହିଲା କଣ ବୁଢା, ଏମାନେ ସବୁ ଟୋକା। ଆବେ, ଏ ଦେଶୀ ମଦ ଖିଆ ବଟି ନୁହଁ ବେ, ଏ ମିଲ୍ଟନ ରମ୍ ଖିଆ ବଟି। ତମ ଭାଗ୍ୟ ଭଲ, ତମେ ଦୌଡ଼ି ପଳେଇଗଲ, ଆଉ ତା ନହେଲେ ବାଡ଼େଇକି ତମ ଗୋଡ଼ ହାତ ଭାଙ୍ଗି ଦେଇଥାନ୍ତି। ମୋ ସୀତା, ମୋ ସୀତା, ମୋ ସୀତା। କଣ କହିଲୁ ବାବା? ତୋର ଏ ବାବାଟାକୁ ଶୁଣି ମୋର ଯେମିତି ମନେ ହେଉଛି ତୁ ଅନେକ ଦିନ ଧରି କାହାଠାରୁ ବାବାର ସ୍ନେହ ପାଇନୁ, ଭକ୍ତିରେ କାହାକୁ ବାବା ବୋଲି ଡାକିନୁ।
ଠିକ କହିଛନ୍ତି ବାବୁ। ଆଜକୁ 20 ବର୍ଷ ଧରି ଯିଏ ମତେ ପାଖରେ ଝିଅ ବୋଲି କହି ପାଳି ଆସିଥିଲା, ସେ ଗୋଟେ ମଦ ମାତାଲ। ସାମାନ୍ୟ 10,000 ଟଙ୍କା ପାଇଁ ମତେ ଏମାନଙ୍କ ପାଖରେ ବିକି ଦେଇଛି। ଆପଣ କୁହନ୍ତୁ ବାବୁ, ଏମିତି ମଣିଷକୁ ମୁଁ କଣ କେବେ ବାବା ବୋଲି ଡାକିପାରିବି?
ତାମାନେ ତୋର ନିଜର ବାପା ମା?
ଆଜକୁ 20 ବର୍ଷ ତଳେ ମୋରି ଆଖି ସାମ୍ନାରେ ସେ ଗୁଣ୍ଡାଟା ମୋ ବାପାଙ୍କୁ ମାରିଦେଲା।
ଏ ଦୁନିଆ ତୋ ନିଜର ବୋଲି କେହି ନାହିଁ?
ବାପା କୋଉଠି ଅଛନ୍ତି, ମୋ ବୋଉ କଣ କରୁଛି, ମୁଁ କହିପାରିବିନି।
ତାମାନେ ଦୁନିଆ ତୋ ନିଜର ବୋଲି କେହି ନାହିଁ?
ସମସ୍ତେ ଥିଲେ। ମୋ ଜନ୍ ଭାଇ, ମୋ ଜଗନ ଭାଇ ସମସ୍ତେ ଥିଲେ। ହେଲେ ସମୟ ସୁଆରେ ସମସ୍ତେ ମୋ ଠାରୁ ଦୂରେଇ ଗଲେ। ଏକା ହେଇଗଲି ମୁଁ, ସମ୍ପୂର୍ଣ୍ଣ ଭାବରେ ଏକା ହେଇଗଲି, ବେସହାରା ହେଇଗଲି ମୁଁ। ସମସ୍ତେ ମତେ ହାତ ଠାରି ଡାକୁଛନ୍ତି। ସମସ୍ତେ ମୋ ହାତ ଛାଡ଼ି ଚାଲି ଯାଉଛନ୍ତି।
ଠିକ ଅଛି, ତୁ ମୋ ସାଙ୍ଗରେ ମୋ ଘରକୁ ଚାଲ, ମୋ ନାତୁଣୀର କେୟାରଟେକର ରହିବୁ।
ନାଇଁ, ମୁଁ ଆପଣଙ୍କ ସାଙ୍ଗରେ ଆପଣଙ୍କ ଘରକୁ କେମିତି ଯିବି? ମୁଁ ପରା ମୋ ଭାଇମାନଙ୍କୁ ଖୋଜିବା ପାଇଁ ସହରକୁ ଆସିଛି।
ତୋ ଭାଇ?
ହଁ, ମୋ ଜନ୍ ଭାଇ, ମୋ ଜଗନ ଭାଇ ମତେ କେତେ ଭଲ ପାଉଥିଲେ, ମତେ ସରଗର ପରୀ ବୋଲି କହୁଥିଲେ। ଆପଣ ଜାଣିଛନ୍ତି ବାବୁ, ସେମାନେ ମତେ କଥା ଦେଇଥିଲେ ମତେ ଛାଡ଼ି କୁଆଡ଼େ ଯିବେନି। ହେଲେ ପରିସ୍ଥିତି ଏମିତି ହେଲା ଯେ ସେମାନେ ମତେ ଛାଡ଼ି ଚାଲିଗଲେ।
ଆରେ ମା, ତୁ ମୋ ସାଙ୍ଗରେ ମୋ ଘରକୁ ଚାଲ, ସେମାନଙ୍କୁ ଆଣି ତୋ ପାଖରେ ପହଞ୍ଚେଇବା ଦାୟିତ୍ୱ ମୋର।
ବାବୁ, ଆପଣ ସତ କହୁଛନ୍ତି? ମୋ ଭାଇମାନଙ୍କୁ ଖୋଜି ଆଣି ମତେ ଦେବେ?
ହଁ, ଚେଷ୍ଟା କରିବି। ଆଉ ମୁଁ ଯଦି ନ ପାରିବି, ମତେ ଛାଡ଼ି, ମୋ ଘର ଛାଡ଼ି ତୋ ବାଟରେ ତୁ ଚାଲିଯିବୁ।
ବାବୁ।
ବାବୁ ନୁହେଁ ରେ ମା, ପ୍ରଥମ ଯୋଉ ବାବା ବୋଲି ମତେ ଡାକିଲୁ, ସେ ବାବା ବୋଲି ମତେ ଡାକ। ମୋ ଜୀବନ ଭିତରେ ଅନେକ ଗପ ପଡ଼ିଛି, ଅନେକ ଉପନ୍ୟାସ ପଡ଼ିଛି, ଅନେକ କାହାଣୀ।